ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ହଁ ଆଜ୍ଞା, ନିଜର ଭାଗ୍ୟ ଉପରେ ସବୁ ଦୋଷ ନଦି ମଣିଷ ସବୁ ଦୁଃଖକୁ ସହିଯାଏ ଆଉ ଆଖିର ଲୁହକୁ ଓଠରେ ପିଇ ସବୁ ଦୁଃଖ କଷ୍ଟ ଛାତିରେ ଚାପିଦିଏ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା ଆମେ ଆପଣଙ୍କୁ ଦେଖେଇବୁ, ଯାହାକୁ ଦେଖିବା ମାତ୍ରକେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ବିଜୟ ବେହେରା। ପରିବାର କହିଲେ ରୋଗିଣା ସ୍ତ୍ରୀ ଏବଂ ଦୁଇଟି ଝିଅଙ୍କୁ ନେଇ ତାଙ୍କ ସୁଖର ସଂସାର। ବିଜୟ ଦିନ ମଜୁରିଆ ହୋଇଥିବା ବେଳେ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର। ଯାହା ପରଦୁଆରେ ମୂଲ ଲାଗି ଆଣନ୍ତି, ଘର ଚଳାଇବାରେ ଚାଲିଯାଏ। ଏମିତି ବି ଦିନେ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼େ। ବିଜୟଙ୍କ ପାଇଁ ସରକାରୀ ଯୋଜନା ସତେ ଯେପରି ସାତସପନ। ରାସନ କାର୍ଡ ଖଣ୍ଡେ ଛାଡ଼ିଦେବା ମାତ୍ରେ ଆଉ ଯୋଜନା ତାଙ୍କଠାରୁ ବହୁ ଦୂରରେ। ଫନିରେ ଘର ଭାଙ୍ଗିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ଯୋଗାଇ ଦିଆଯାଏ ନାହିଁ। ଏମିତି ବି ପାଲ ଖଣ୍ଡେ ପାଇଁ ବହୁତ ଥର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ପରେ ମିଳିଛି। ଏପରି ଦୁଃଖଭରା କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି ବିଜୟ। ତେବେ ଦେଖିବାକୁ ବାକି ରହିଲା ବିଜୟଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର।
ଘର ନାହିଁ, ଦୁଆର ନାହିଁ, ଆଜି କିଛି ଗୋଟେ କରିପାରୁନି, କିଛି ନାହିଁ। ଆଉ ଖାସ ରୋଗଣା ହେଇକିରି ପଇଲି, ଆଉ ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ, କିଛି ନାହିଁ, ବଡ଼ ହଇରାଣ ହେଉଛି। ଆଉ ଆପଣ ଯାଉ ବିଚାର କରିବେ, ଆଉ କ'ଣ